ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବହୁତ ବଡ଼ ଚାଞ୍ଚଲ୍ୟ ଖବର ଆମ ସମସ୍ତଙ୍କ ସାମ୍ନାରେ ଆସି ପହଞ୍ଚିଛି। ଭାରତର ଉତ୍ତର ସୀମାରେ ଦିନକୁ ଦିନ ଗତିବିଧି ବଢ଼ାଉଛି ଚୀନ, ଆଉ ଏହାର ସତ୍ୟତା ପ୍ରମାଣିତ କରିଛି ସାଟେଲାଇଟର ଏକ ଚିତ୍ର। ତେବେ ସାଟେଲାଇଟର ଏ ଚିତ୍ରରୁ ପ୍ରକାଶ ହେଉଛି ଯେ ଦିନକୁ ଦିନ ଚୀନର ସୈନ୍ୟମାନେ ପେଙ୍ଗେଙ୍ଗ ସୋ ଲେକ୍ ପାଖରେ ନିଜର ସାମରିକ ଗତିବିଧି ବଢ଼ାଇବାରେ ସକ୍ଷମ ହୋଇଛନ୍ତି। ତେବେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଏ ଗତିବିଧି ବଢ଼ିବା ଅବଶ୍ୟ ମେ ମାସର ପ୍ରଥମ ସପ୍ତାହରୁ ଜଣାପଡ଼ିଥିଲା, ଯେତେବେଳେ ଭାରତୀୟ ସୈନ୍ୟ ଓ ଚୀନ ସୈନ୍ୟ ମଧ୍ୟରେ ହାତାହାତି ଓ ପଥର ମରାମରି ଘଟଣା ସାମ୍ନାକୁ ଆସିଥିଲା। ତେବେ ଇତିମଧ୍ୟରେ ସାଟେଲାଇଟ୍ ଚିତ୍ରରୁ ପ୍ରକାଶିତ ହେଉଛି, ଆପଣମାନେ ଦେଖନ୍ତୁ ଏ ଚିତ୍ରକୁ। ଏଠିରେ ଏକ ରାସ୍ତା ଯାଇଛି ଏବଂ ଯେଉଁଠି ଭାରତୀୟ ସୈନ୍ୟମାନେ ଏବଂ ଚୀନ ସୈନ୍ୟମାନେ ଏକାଠି ପେଟ୍ରୋଲିଂ କରିଥିବା ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଟେଣ୍ଟ ଲଗାଇଥିବା ମଧ୍ୟ ନଜରକୁ ଆସୁଛି। ତେବେ ଖାସ କରି ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଏଇ ଚିତ୍ରରେ ଚୀନ ସୈନ୍ୟମାନଙ୍କର ଟେଣ୍ଟ ଯେଉଁ ସେମାନେ ତିଆରି କରିଛନ୍ତି ତାର ସ୍ପଷ୍ଟ ଚିତ୍ର ଆସୁଥିବା ବେଳେ ଅନେକ ମାରଣାସ୍ତ୍ର ସହ ମଧ୍ୟ ଚୀନ ସୈନ୍ୟମାନେ ସଜ୍ଜିତ ହୋଇଥିବା ଜଣାପଡ଼ିଛି। ତେବେ ଏକ ରକମ ଏହି ସାଟେଲାଇଟ୍ ଚିତ୍ର କହୁଛି ଯେ ଚୀନର ଗତିବିଧି ଭାରତ ସୀମାରେ ବଢ଼ିଛି। ତେବେ ଭାରତୀୟ ସୈନ୍ୟମାନେ ଯେ ଚୁପ୍ ରହିଛନ୍ତି ସେ କଥା ନୁହଁ, ସେମାନେ ମଧ୍ୟ ସୀମାରେ ମୁତୟନ ଅଛନ୍ତି ଏବଂ କଡ଼ା ନଜର ରଖିଛନ୍ତି ଫିଙ୍ଗର ଅଞ୍ଚଳରେ। ଏବଂ ଖାସ କରି ଭାରତର ଯେଉଁ ଦୁଇଟି ରାସ୍ତା ଭାରତ ଏବେ ସଦ୍ୟତମ ନିର୍ମାଣ କରିଥିଲା, ଏ ଦୁଇଟିକୁ ବେଆଇନ ବୋଲି ଆପତ୍ତି ଉଠାଇଛି ଚୀନ। ତେବେ ପ୍ରଥମ ରାସ୍ତା ଯେଉଁଟା ଶ୍ୟୋକ ନଦୀରୁ ଦୌଲତ ବ୍ୟାକ୍ ଓଲ୍ଡି ପର୍ଯ୍ୟନ୍ତ ଯାଇଛି ସେଇ ରାସ୍ତା ଏବଂ ଦ୍ୱିତୀୟ ରାସ୍ତାଟା ଯାହା ପେଙ୍ଗଙ୍ଗସୋ ଲେକ୍ରୁ ଫିଙ୍ଗର ଅଞ୍ଚଳ ପର୍ଯ୍ୟନ୍ତ ଯାଇଛି, ଏହି ଦୁଇଟି ରାସ୍ତାକୁ ଚୀନ ବେଆଇନ ଏବଂ ଏହାକୁ ମାନୁନଥିବାର ପ୍ରକାଶ କରିଛି। ଫିଙ୍ଗର ଅଞ୍ଚଳ କହିଲେ ଆପଣମାନେ ବୁଝିଯିବା ଦରକାର, ପେଙ୍ଗଙ୍ଗସୋ ଲେକ୍ ପାଖରେ ଯେଉଁ ପାହାଡ଼ ସମୂହ ରହିଛି, ଏହି ପାହାଡ଼ମାନଙ୍କର ଆକୃତି ହାତର ଆଙ୍ଗୁଠି ଭଳି ହୋଇଥିବା ଦୃଷ୍ଟିରୁ ଏହାକୁ ଫିଙ୍ଗର ଅଞ୍ଚଳ ବୋଲି କୁହାଯାଏ। ଏହିପରି ଭାବରେ ଯେଉଁ 8ଟି ପାହାଡ଼ ରହିଛି, ଏହି ପାହାଡ଼ ମଧ୍ୟରେ ଉଭୟ ଭାରତୀୟ ସେନା ଏବଂ ଚୀନ ସୈନ୍ୟମାନେ ରୀତିମତ ପଇଁତରା ମାରୁଥିବା ଦେଖାଦେଇଛି। ଏପରିକି 5 ନମ୍ବରରୁ ଆସି 3, 4ରେ ବଙ୍କର ଖୋଳୁଥିବା କଥା ମଧ୍ୟ ନଜରକୁ ଆସିଥିବା ବେଳେ ଭାରତୀୟ ଯବାନମାନେ 5 ଓ 6 ନମ୍ବର ଫିଙ୍ଗର ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ମଧ୍ୟ ସାମ୍ନାକୁ ଆସିଛି। ତେବେ ଚୀନ ବିଶୃଙ୍ଖଳା କରିବାର ଯେଉଁ ସ୍ଥିତିରେ ରହିଛି ଏବଂ ଭାରତୀୟ ସୀମାରେ ଭାରତୀୟ ସୈନ୍ୟମାନଙ୍କ ସହ ଯେକୌଣସି ମୁହୂର୍ତ୍ତରେ ଆମ୍ନାସାମ୍ନି ହେବାର ଯେଉଁ ପରିବେଶ ସୃଷ୍ଟି କରିଛି, ତାହା ଏହି ସାଟେଲାଇଟ୍ ଚିତ୍ରରେ ସ୍ପଷ୍ଟ ବୟାନ ହୋଇଛି। ତେଣୁ ସାଟେଲାଇଟ୍ ଚିତ୍ରକୁ ଯଦି ଧରାଯାଏ, ତାହେଲେ ଭାରତ ଏବେ ଯେଉଁ ସଡ଼କ ନିର୍ମାଣ କରିଛି ତାକୁ ବେଆଇନ କହୁଛି ଚୀନ। କିନ୍ତୁ ଆପଣମାନଙ୍କର ମନେ ଥିବ, ଡୋକଲାମ 1 ବେଳେ ଚୀନ ଯେତେବେଳେ ରାସ୍ତା ନିର୍ମାଣ କରୁଥିଲା ଭାରତ ଆପତ୍ତି କରୁଥିଲା, କିନ୍ତୁ ବର୍ତ୍ତମାନ ସେଇ ସମୟ ଆଉ ନାହିଁ। ବର୍ତ୍ତମାନ ସିଧାସଳଖ ଭାରତ ଏକ ରାସ୍ତା ନିର୍ମାଣ କରିଛି, ଯାହାକି ସୈନ୍ୟମାନଙ୍କ ପେଟ୍ରୋଲିଂ ପାଇଁ ସୁବିଧା ହେବ ଏବଂ ଗମନାଗମନର ସୁବିଧା ଦୃଷ୍ଟିରୁ ସେ ଅଞ୍ଚଳରେ ନଜର ରଖାଯାଇପାରିବ। ଏହାକୁ ଆପତ୍ତି ଉଠାଇଛି ଚୀନ। ଏବଂ ଲଦାଖରେ ଯେଉଁ ଗଲବାନ ଘାଟି ରହିଛି, ଏହି ଗଲବାନ ଘାଟିରେ କିଛି ଦିନ ତଳେ ଚୀନ ସୈନ୍ୟ ଏବଂ ଭାରତୀୟ ସୈନ୍ୟମାନଙ୍କ ମଧ୍ୟରେ ତିକ୍ତତା ଭାବ ଦେଖିବାକୁ ମିଳିଥିଲା। ତେଣୁ ଲଦାଖରେ ଏଇ ଯେଉଁ ଗଲବାନ ନଦୀ ମଧ୍ୟ ରହିଛି, ତାହା ଆସି ସିଓକ ନଦୀ ସହ ମିଶି ଯାଇଥିବା ଜଣାପଡ଼ିଛି। ଏବଂ ଏହି ସିଓକ ନଦୀରୁ ଦୌଲତ ବ୍ୟାକ୍ ଓଲ୍ଡି ପର୍ଯ୍ୟନ୍ତ ଭାରତ ଯେଉଁ ରାସ୍ତା ନିର୍ମାଣ କରିଛି, ଏହି ରାସ୍ତାକୁ ନେଇ ଚୀନର ଆପତ୍ତି ରହିଛି। ତେଣୁ କ୍ରମାଗତ ଭାବରେ ଚୀନ ଏହି ସାଟେଲାଇଟ୍ ଚିତ୍ର ଯାହା ବୟାନ କରୁଛି, ତାହା ପାଖାପାଖି 80ଟି ଟେଣ୍ଟ ଚୀନ ଲଗାଇଥିବା ଜଣାପଡ଼ିଛି। ନାଥନ କ୍ରୁଜନ ନାମକ ଜଣଙ୍କର ଯଦି ଆମେ ଆକାଉଣ୍ଟ ଦେଖିବା ଏବଂ ସେଇ ଆକାଉଣ୍ଟରେ ସେ ଯାହା ପୋଷ୍ଟ କରିଛନ୍ତି, ସିଧାସଳଖ ଭାବରେ ସେ କହିଛନ୍ତି ଯେ ଲେକ୍ ପାଖରେ କେବଳ ଚୀନ ସୈନ୍ୟମାନଙ୍କର ହତିଆର ଦେଖାଯାଉନି, ବରଂ ପ୍ରାୟ 80ଟି ଟେଣ୍ଟ ସେମାନେ ଲଗାଇଥିବା ଜଣାପଡ଼ିଛି। ତେଣୁ ଏ ଭିତରେ ଚୀନ ଯେ ନିଜର ଉପଦ୍ରବ କମାଇବାକୁ ଚାହୁଁନାହିଁ, ଏହା ସାଟେଲାଇଟ୍ ସ୍ଥିତି ସ୍ପଷ୍ଟ କରିଛି। ଭାରତୀୟ ନଜର ତୀକ୍ଷ୍ଣ ଭାବରେ ରହିଛି ଲଦାଖ ଅଞ୍ଚଳରେ ଏବଂ ଚୀନ ଆଉ ଭାରତ ଯୁଦ୍ଧ ପରେ ପରେ ଏହି ସ୍ଥାନରେ ବର୍ତ୍ତମାନ ଦ୍ୱିତୀୟବାର ପାଇଁ ଆମ୍ନା ସାମ୍ନା ହୋଇଛନ୍ତି ଭାରତୀୟ ସୈନ୍ୟ ଏବଂ ଚୀନ ସୈନ୍ୟ। ଅବଶ୍ୟ ତିକ୍ତତା ବୃଦ୍ଧି ପାଇଛି। ଆସନ୍ତାକାଲିକୁ ଏ ଦୃଷ୍ଟିକୋଣ କେମିତି ବଦଳିବ ଉଭୟ ସୈନ୍ୟଙ୍କ ମଧ୍ୟରେ, ତାହା ପରିସ୍ଥିତି କହିବ। କିନ୍ତୁ ସାଟେଲାଇଟ୍ର ଯାହା ଚିତ୍ର ଆସିଛି, ସେଥିରେ ସ୍ପଷ୍ଟ ହୋଇଛି ଯେ ଚୀନ ଦିନକୁ ଦିନ ତାର ଗତିବିଧି ବଢ଼ାଇବାରେ ଲାଗିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।